ଚିକିତ୍ସା ପାଇଁ ସାଜିଛି ଅର୍ଥ ବାଧକ। ସରକାରଙ୍କୁ ପିତାମାତାଙ୍କ ଆକୁଳ ନିବେଦନ। ପୁଅ ଏବେ ଶଯ୍ୟାଶାୟୀ। ଯେଉଁ ପୁଅ ବାପା ମାଙ୍କ ଆଗରେ ବୁଲାବୁଲି କରିବା କଥା, ସେହି ପୁଅ ଆଜି ଯନ୍ତ୍ରଣାରେ ଛଟପଟ। ନା ବାପା ମା ପାଖରେ ଅଛି ଅର୍ଥ, ନା କିଛି ଉପାୟ। ଖାଲି ଏକମାତ୍ର ସହାୟତା ଲୋଡ଼ା। ଏଭଳି ଦୁଃଖଭରା କାହାଣୀ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସଦର ମହକୁମାରେ। ପୁଅର ବୟସ 16 ବର୍ଷ। ପିଲାଟି ଦିନରୁ ହାର୍ଟ ରୋଗରେ ପୀଡ଼ିତ ପ୍ରତାପ ଚନ୍ଦ୍ର ବାରିକଙ୍କ ପୁଅ ରଘୁନାଥ ବାରିକ। ଏଥିପାଇଁ ଛୋଟବେଳୁ ରଘୁନାଥ ଚିକିତ୍ସିତ ହୋଇ ଆସୁଥିଲେ। ହେଲେ ଅର୍ଥ ଅଭାବରୁ ଠିକ୍ ସେ ହୋଇପାରୁନି ଚିକିତ୍ସା। ବାପା ଗାଁ ଗାଁ ବୁଲି ବାରିକ ବୃତ୍ତି କରି ପରିବାରର ପ୍ରତିପୋଷଣ କରିଥାନ୍ତି। ଯେତିକି ରୋଜଗାର ହୁଏ, ସେ ପୁଣି ସମୁଦ୍ରକୁ ଶଙ୍ଖେ ଭଳି। ଯେଉଁଥିପାଇଁ ପୁଅର ଔଷଧ କିଣିବା ପାଇଁ ଏବେ ଅର୍ଥ ସାଜିଛି ବାଧକ। ରୋଗିଣା ପୁତ୍ର ପାଇଁ ଆବଶ୍ୟକୀୟ ଔଷଧ ଆଣି ଦେଇଥାନ୍ତି। ତେବେ ରଘୁନାଥ 2020 ମସିହାରେ ଦଶମ ଶ୍ରେଣୀ ପଢ଼ୁଥିବା ସମୟରେ ହାର୍ଟ ରୋଗଟି ଅଧିକ ଜଟିଳ ହେବାରୁ ପାଠ ପଢ଼ାରେ ଡୋରି ବାନ୍ଧି ଘରେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଥିଲା।
ପୁଅ ଏମିତି ହାର୍ଟ ତ ତାର ପ୍ରୋବ୍ଲେମ୍, ଆଉ ଟିବି ବି ସେ ହାର୍ଟରେ ଅଛି ବୋଲି କହିଲେ ଡକ୍ଟର। ଯାଇଥିଲୁ ତାଙ୍କ ପାଖକୁ ନେଇକି, କାଲି ସେ ରିପୋର୍ଟ ଦେଖିକି କହିଛନ୍ତି। ସାହାଯ୍ୟ ସମସ୍ତେ ଚାହାନ୍ତି ପିଲା ଆମର ଭଲ ହେଇକି ଏବେ ଯାହାହେଲେ ବି ମୋ ପୁଅ ଯେମିତି ଭଲ ହେବ।
ହାର୍ଟରେ ତାର ହୋଲ୍ ହେଇଯାଇଛି। ନେଇଥିଲି ଏମ୍ସ। ଏମ୍ସରେ ପରୀକ୍ଷା ହେଲା। ବହୁତ ପରୀକ୍ଷା ପରେ 2-3 ହଜାର ଟଙ୍କା ଖର୍ଚ୍ଚ ହେଲା। ତାପରେ କରୋନା ହେଲା, ବନ୍ଦ ହେଲା। ତାପରେ କଲିକତା ନେଇକି ଗଲୁ। କଲିକତା ନେଇକି ଗଲା ପରେ ଏଠୁ ସେଠି ସିଏ ଇଏ କଲେ, ଆମର ଲାପାରୋସ୍କୋପି କରିଥିଲେ। ବାଇପାସ୍ ସର୍ଜରୀ କରିବା ପରେ ଏଠୁ ଜ୍ୱର ହେଲା। ଜ୍ୱର ମାସେ ପରେ ଏଠି ଛାଡ଼ିଦେଲେ, କହିଲେ ମାସେ ପରେ ଆସିବ। ଆସିବା ପରେ ତାପରେ ତାର କାଶ ହେଲା, ରକ୍ତ ଟିକେ ପଡ଼ିଲା, ଝାଡ଼ା ହେଲା, କଳା ଝାଡ଼ା ହେଲା, ଆଉ ପୁରା ଦୁର୍ବଳ ହେଇଗଲାଣି। ଏମିତି ହେଇକି କରିକି ଆଉ କେୟାର ହସ୍ପିଟାଲ ନେଇଥିଲୁ। ସେଇଠି କହିଛନ୍ତି ହେବ ଅପରେସନ୍। ଆଉ ଟିକେ ଚାନ୍ଦପୁର ଟିକେ ମେଡ଼ିକାଲ ନେଇକି ନେବୁ। ଆଉ କିଛି ସାହାଯ୍ୟ ସହଯୋଗ ମିଳିନି। ସାହାଯ୍ୟ ସହଯୋଗ କଲେ ଟିକେ ଭଲ ଉପକୃତ ଭଲ ହୁଅନ୍ତି ଆଉ।
ତାକୁ ଚିକିତ୍ସା ନିମିତ୍ତ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତରଙ୍କ ପରାମର୍ଶ କ୍ରମେ ଅପରେସନ ପାଇଁ ଅର୍ଥ ଯୋଗାଡ଼ରେ ପ୍ରତିବନ୍ଧକ ସାଜିଥିବାରୁ କରଜ କରି ତାକୁ 2021 ମସିହାରେ ବାଇପାସ୍ ହାର୍ଟ ଅପରେସନ କଲିକତାରେ କରାଯାଇଥିଲା। ଏହି ଅପରେସନ କରିଥିଲେ ମଧ୍ୟ ତାହା ଫଳପ୍ରଦ ନ ହେବାରୁ ଓପନ୍ ହାର୍ଟ ସର୍ଜରୀ ପାଇଁ ପ୍ରଚୁର ପରିମାଣରେ ଅର୍ଥ ଆବଶ୍ୟକତା ରହିଛି। ଏହା ସହିତ ଏବେ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଥିବାରୁ ଶଯ୍ୟାଶାୟୀ ହୋଇ ଘରେ ରହିଥିବା ସମୟରେ ରୋଗୀର ପିତାମାତା କୌଣସି ସ୍ୱେଚ୍ଛାସେବୀ ସଂଗଠନ ହେଉ ଅବା ସରକାରୀ ସ୍ତରରୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, metro TV Odisha.
Swerage tanker, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।